ପୌରାଧ୍ୟକ୍ଷାଙ୍କ ଘର ଉପରକୁ ହୋଇଛି ବୋମାମାଡ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚିଛି, ଢେଙ୍କାନାଳ ପୌର ପରିଷଦର ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମାମାଡ। ଗତକାଲି ରାତି 1ଟା 36 ମିନିଟ ସମୟରେ ହୋଇଛି ଏହି ବୋମାମାଡ, ଯାହାର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଘର ବାହାରକୁ ଥିବା ପାଚେରୀର କିଛି ଅଂଶ ଭାଙ୍ଗି ଖସି ପଡ଼ିବା ସହିତ ଦୁଇଚକିଆ ଯାନ ମଧ୍ୟ କ୍ଷୟକ୍ଷତି ହୋଇଛି। ତେବେ ବୋମାମାଡ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କେହି ଜାଣିଶୁଣି ଭୟଭୀତ କରିବା ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଗତ ମାର୍ଚ୍ଚ 30 ତାରିଖ ରାତିରେ କିଛି ଦୁର୍ବୃତ୍ତ ପୌରାଧ୍ୟକ୍ଷାଙ୍କ ଘର ଆଗରେ ଫାଙ୍କା ଗୁଳିଚାଳନା ଓ ଗାଳିଗୁଲଜ ସହ ମାରପିଟକୁ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରେ ଶାସକ ଦଳର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପୌରାଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀ। ଢେଙ୍କାନାଳ ଟାଉନ ଥାନା ପୋଲିସର ଛାନଭିନ ଆରମ୍ଭ। ଏହି ବୋମା ମାଡ଼ ଘଟଣା ସମ୍ପର୍କରେ ନଗରପାଳ ଜୟନ୍ତୀ ପାତ୍ର ଓ ତାଙ୍କ ସ୍ୱାମୀ ରାମଚନ୍ଦ୍ର ପାତ୍ର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ସୁରକ୍ଷା ଦାବି କରିଛନ୍ତି। ଢେଙ୍କାନାଳରୁ ସ୍ନେହାଞ୍ଜଳିଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଦେଖନ୍ତୁ, ଆମେ ଆସିଥିଲୁ ଆଜି ଥାନାରେ ଏଫଆଇଆର୍ ଦେଇକିନି ଯାଇଛୁ। ପୋଲିସ ଆମକୁ ଆଶ୍ୱାସନା ଦେଇଛନ୍ତି। 30 ତାରିଖ ଯେଉଁ ଗଣ୍ଡଗୋଳ ବି ଯେଉଁ ଯାଇଥିଲେ, ଗୁଳି ଫାୟାରିଂ କରିକି ଆସିଥିଲେ, ସେମାନେ କହୁଛନ୍ତି ଯେ ଆମର ଗାଡ଼ି ଯାଉଛି, 3ଟା ଲେଖାଏଁ ଗାଡ଼ି ବୁଲୁଛି, ଡେଲି ଯାଉଛି, ଖୋଜାଖୋଜି କରୁଛୁ ଆମେ। ଯେ ଆଜି ଏଫଆଇଆର୍ ଦେଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ, ଆମେ ନିଶ୍ଚୟ ତାଙ୍କୁ ଆରେଷ୍ଟ କରିବୁ, ଆଣିକି ରଖିବୁ ବୋଲି ସେ କହିଛନ୍ତି।
କଣ ଭାବୁଛନ୍ତି ଇଏ ରାଜନୈତିକ ଇଚ୍ଛା ମାନେ?
ହଁ, ନିଶ୍ଚିନ୍ତ ଭାବେ ରାଜନୀତି। ସେଦିନ ଆପଣ ଜାଣିଥିବେ, ବିଧାୟକଙ୍କ ସାଙ୍ଗରେ ଯେଉଁ 5 ଜଣ ଯାଇଥିଲେ, ଆମର ଗୁଳି ଫାୟାରିଂ କରିଥିଲେ, ତାଙ୍କ ପିଲା ବି ଅଛନ୍ତି ତାଙ୍କ ସାଙ୍ଗରେ, ଫଟୋ ବି ଭାଇରାଲ ହେଉଛି। ସେଇମାନଙ୍କୁ ଆମେ ସନ୍ଦେହ କରୁଛୁ, କାହିଁକିନା ସେଦିନ ଧମକ ଦେଇକି ଆସିଥିଲେ ଯେ ବୋମା ପକେଇବୁ, ଜୟନ୍ତୀ ପାତ୍ରକୁ ମର୍ଡ଼ର କରିବୁ ସବୁ।
ଜମା ଆଦୌ ଭରସା ନାହିଁ ପୋଲିସ ଉପରେ। ଢେଙ୍କାନାଳ ଗୋଟେ ସହର, ଶାନ୍ତିର ସହର। ଏଠି ଏସବୁ ଦାଦାଗିରି, ଗୁଣ୍ଡାଗର୍ଦି, ବନ୍ଧୁକ ଫୁଟେଇବା, ଗୁଳି ଫୁଟେଇବା, ଏସବୁ ବୋମା ଫୁଟେଇବା, ଏଗୁଡ଼ା ସବୁ ନଥିଲା। ଆଉ ଅତୀତରେ ଯେଉଁମାନେ କରିଛନ୍ତି ସେମାନଙ୍କୁ ସବୁ ନିପାତ କରିଦିଆଯାଇଥିଲା ପୋଲିସ ତରଫରୁ, ସେମାନଙ୍କ ଡଙ୍କ ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ସେମାନେ ସାହସ ପାଇଯାଇଛନ୍ତି। ବିଧାୟକଙ୍କର ନିଜ ଲୋକମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କୁ ବଢ଼ାଉଛନ୍ତି, ସଦା ସର୍ବଦା ଲାଇଟ୍ରେ ନେଉଛନ୍ତି। ଭାବୁଛନ୍ତି ଏଇଟା ରାଜନୀତି ଘଟଣା। ରାଜନୀତି ଢେଙ୍କାନାଳରେ ହୁଏ, ରାଜନୀତି ସରିଲା ପରେ ପୁଣି ସମସ୍ତେ ଛୋଟିଆ ସହର ଭିତରେ ନିଜ ନିଜ କାମରେ ଲାଗୁ।